ଆଜି ଇଂରାଜୀ ନୂଆ ବର୍ଷ 2026ର ମୋର ପ୍ରଥମ ଥରେ ସମ୍ବଲପୁରରେ ଆସିକି ମା ସମଲେଇକୁ ଦର୍ଶନ ନ କଲେ ମାନେ ଗସ୍ତଟା ଅଧୁରା ରହିଯିବ। ଏଥିପାଇଁ ସକାଳେ ମା ସମଲେଇକୁ ଦର୍ଶନ କରି, ମାଙ୍କର ଆଶୀର୍ବାଦ ଭିକ୍ଷା କରି, ସେ ମନ୍ଦିର ପାଖରେ କିଛି ଭାଇ ଭଉଣୀମାନଙ୍କୁ, ମାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାହେଲା। ତାପରେ ଏଠି ଆସିକି ଯେଉଁ ଗୀତା ଭବନରେ ଏଠି କିଛି ଏକତ୍ରିତ ଥିଲେ ଲୋକମାନେ, ସେମାନଙ୍କୁ କମ୍ବଲ ବଣ୍ଟନ କରାହେଲା। ଆଉ ଏ ବର୍ଷେ ଶୀତ ବହୁତ ପଡ଼ୁଛି, ଏଥିପାଇଁ ସମସ୍ତେ ବାଣ୍ଟୁଛନ୍ତି। ସମସ୍ତେ ତାଙ୍କ ହିସାବରେ ଯେତିକି ଯାହାର କାପାସିଟି, ସେ ଅନୁସାରେ ସମାଜରେ ତାଙ୍କର ଯୋଗଦାନ ଦେଉଛନ୍ତି। ଆମେ ବି ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟେ ସବୁଟି ଜିଲ୍ଲାରେ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଆଉ ଦେବଗଡ଼, ଚାରିଟି ଜିଲ୍ଲାରେ କମ୍ବଲ ବଣ୍ଟନର କାର୍ଯ୍ୟକ୍ରମ ରଖିଥିଲେ। ତ ଆଜି ଏଇ ସମଲେଇ ମନ୍ଦିର ପାଖରେ ଆଉ ଏଠି ଗୀତା ଭବନରେ କମ୍ବଲ ବାଣ୍ଟିବାର ସକାଳେ ସକାଳେ ଗୋଟେ ସୁଯୋଗ ମିଳିଲା। ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଭାଇ ଭଉଣୀମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ବି ନୂଆ ବର୍ଷରେ ଦେଖିବାକୁ ସମ୍ଭବ ହେଲା। ସମସ୍ତଙ୍କ ଜୀବନରେ ମା ସମଲେଇ ସୁଖ ଆଣୁ, ସମୃଦ୍ଧି ଆଣୁ ଆଉ ଏଇ ଦେଶ, ଆମ ଓଡ଼ିଶା ପ୍ରାନ୍ତ, ଏଇ ଦେଶ ସବୁ ଦିନ ଦୋଗୁନି ରାତ ଚଉଗୁନି ଉନ୍ନତି ହଉ, ଏଇଭଳିଆ ମା ପାଖରେ ପ୍ରାର୍ଥନା କରିକି ଆମ ଜୀବନର ଏଇ ବର୍ଷଟା ଆରମ୍ଭ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।